ସେ କହନ୍ତି, ସବୁ ପୁରୁଣା ପ୍ରେମିକମାନେ ଗୋଟେ ଗୋଟେ କାଗଜ ବାଘ। ହଁ, ଆସନ୍ତୁ ଆଜି ଶୁଣିବା ପ୍ରିୟ ଗାଳ୍ପିକା ରଶ୍ମିତା ବେହେରାଙ୍କର କାଗଜ ବାଘ ଗଳ୍ପ ସଂକଳନର ଏକ ମର୍ମସ୍ପର୍ଶୀ କାହାଣୀ, ରଫଖତା। ପଶ୍ଚିମ ଆକାଶରେ ରକ୍ତିମ ରଙ୍ଗ ବୁଣି ସୂର୍ଯ୍ୟଦେବ ପାହାଡ଼ କୋଳରେ ମୁଣ୍ଡ ଜାକିବାକୁ ନିଷ୍ପତ୍ତି ନେଲେଣି। ସମୟକ୍ରମେ ସୂର୍ଯ୍ୟଙ୍କୁ ବିଦାୟ ଦେବା ଢଙ୍ଗରେ ତାରାଗୁଡ଼ିକ ଦିକ୍ ଦିକ୍ ହେଇ ମିଞ୍ଜି ମିଞ୍ଜି ଆଲୋକ ଜାଳିବାକୁ ଯେମିତି ପ୍ରସ୍ତୁତ ହେଉଥାନ୍ତି। ଚଉରା ମୂଳରେ ସନ୍ଧ୍ୟାବତୀଟିଏ ଜାଳି ବାହାରକୁ ବାରମ୍ବାର ଚାହୁଁଥାନ୍ତି ସନ୍ଧ୍ୟା ମଙ୍ଗରାଜ। ସେ ସନ୍ଧ୍ୟାରେ ଅନ୍ଧାର ଯେତିକି ବଢ଼ୁଥାଏ, ସେତିକି ବଢ଼ୁଥାଏ ସନ୍ଧ୍ୟା ଦେବୀଙ୍କ ବ୍ୟସ୍ତତା। ଝିଅଟା ଘରକୁ ନ ଫେରିବାରୁ ଚିନ୍ତାଗ୍ରସ୍ତ ହୋଇପଡ଼ିଥାନ୍ତି। ଝିଅ ନ ଫେରିବା ପୂର୍ବରୁ ଯଦି ସ୍ୱାମୀ ଫେରି ଆସନ୍ତି, ତେବେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ଏଣେ ଝିଅର ଫେରିବାରେ ବିଳମ୍ବ ହେଲେ ସ୍ୱାମୀଙ୍କ ତାଗିଦ ସହ ଉଚ୍ଚ ଗଳାର ସ୍ୱର ସବୁକୁ ହଜମ କରିବାକୁ ହେବ ତାଙ୍କୁ। ଦେବାକୁ ପଡ଼ିବ ବସ୍ତା ବସ୍ତା କୈଫତ। ଯୋଗକୁ ରକ୍ଷା ଯେ ଶରତ ଘରେ ନଥାନ୍ତି। ପୁଣି ଥରେ ଝିଅକୁ ଫୋନ୍ ଲଗାଇଲେ।
The subscriber is currently
number switch off ଆସିଲା ପରେ ଚିନ୍ତା ଆହୁରି ବଢ଼ିଗଲା। ମନରେ ଛନକା ପଶିଥିଲେ ବି ସେ ନିରୁପାୟ। ସ୍ୱାମୀକୁ ଫୋନ୍ କଲେ ଓଲଟା ଗାଳି ପଡ଼ିବ। ଏଣେ ସେ ନିଜେ ବି କୁଆଡ଼େ ଯାଇପାରିବେନି। ଧୀରେ ଧୀରେ ଭାରାକ୍ରାନ୍ତ ହୋଇପଡ଼ୁଥାନ୍ତି ସେ। ବାହାରେ ଅନେକ ସମୟ ଅପେକ୍ଷା କଲା ପରେ ଆରମ୍ଭ ହୋଇଗଲା ବର୍ଷା, ଯେଉଁଥିରେ ଭାସୁଥିଲା ତାଙ୍କ ବ୍ୟସ୍ତତାର କାଗଜ ଡଙ୍ଗା। ମେଘଟୋପା ପରି ଝରିଯାଉଥିଲା ଭୟର ସ୍ୱେଦବିନ୍ଦୁ। ଅପେକ୍ଷା କରିବା ଛଡ଼ା ଆଉ କିଛି ବି ରାସ୍ତା ନଥାଏ ତାଙ୍କ ପାଖରେ। ଝିଅ ଫେରିବା ପୂର୍ବରୁ ଯଦି ଶରତ ଫେରି ଆସନ୍ତି, ଏ କଥା ଭାବି ତାଙ୍କ ଦେହ ହାତ ଥରୁଥାଏ। ତଥାପି ମନେ ମନେ ନିଷ୍ପତ୍ତି ନେଲେ ଶରତଙ୍କୁ ଫୋନ୍ କରି ଜଣାଇଦେବା ପାଇଁ। ହୁଏତ ଝିଅଟା କେଉଁ ଅସୁବିଧାରେ ପଡ଼ିଯାଇଥିବ। ଗୋଟେ ସ୍ତ୍ରୀ ହିସାବରେ ଛାତି ତଳେ ଥିବା ଭୟଠୁ ଗୋଟେ ଝିଅର ମା ହିସାବରେ ମୁହଁର ମୋହ ପରା ଢେର ଅଧିକ। କିନ୍ତୁ ବର୍ଷା ପାଇଁ ଫୋନ୍ର ନେଟୱାର୍କ ନଥିବା ହେତୁ ସେଥିରେ ବି ବିଫଳ ହେଲେ। ହଠାତ୍ ଘରର କବାଟ ଠକ୍ ଠକ୍ ହେଲା। ଝିଅ କି ସ୍ୱାମୀ ଫେରିଲେ ସେ କଥା ନ ଭାବି ମନରେ ସାହସ ଜୁଟାଇ କବାଟ ଖୋଲିଲେ ସନ୍ଧ୍ୟା। ସମ୍ପୂର୍ଣ୍ଣାକୁ ଦେଖି ଦେହରେ ଚେତା ପଶିଲା। ଏଥର ଶରତ ଫେରିବାର ଭୟ ଆଉ ନଥାଏ। କିନ୍ତୁ ସମ୍ପୂର୍ଣ୍ଣା ଉପରେ ଢେର ବିରକ୍ତି ହେଉଥାନ୍ତି। ବିଳମ୍ବ ପାଇଁ ବିରକ୍ତ ହେଇ ଅନେକ ଗାଳି ବି ଦେଲେ। କବାଟ ପାଖରେ ଥିବା ପୁଅଟା ଉପରେ ନଜର ପଡ଼ିଲା ପରେ ଗାଳିରେ ବିରାମ ଦେଲେ ସନ୍ଧ୍ୟା। ଝିଅକୁ ଯେ ସେ ଛାଡ଼ିବାକୁ ଆସିଛନ୍ତି ଜାଣିଲା ପରେ ଇଚ୍ଛା ନଥିଲେ ବି ସୌଜନ୍ୟତା ଦୃଷ୍ଟିରୁ ଘରକୁ ଡାକିଲେ। କାଳେ ଶରତ ଫେରି ଆସିବେ ସେ ଭୟରେ ଅଧିକ ସମୟ କଥା ନ ହୋଇ ଧନ୍ୟବାଦ ଦେଇ ବିଦାୟ ଦେବାକୁ ଚାହୁଁଥିଲେ ସନ୍ଧ୍ୟା। ମାତ୍ର ଏ ପୁଅ ଯେ ତାଙ୍କ ଝିଅକୁ ବହୁତ ବଡ଼ ବିପଦରୁ ରକ୍ଷା କରିଛି। ସମ୍ପୂର୍ଣ୍ଣା ପଇସା ଓ ଫୋନ୍ ଚୋରି ହୋଇଗଲା ପରେ ବି ଏ ପୁଅ ପାଇଁ ଆଡ଼ମିସନ୍ କରିଛି ଜାଣିଲା ପରେ ସ୍ୱାମୀଙ୍କ ପ୍ରତି ଭୟ ଥିବା ସତ୍ତ୍ୱେ ମାନବିକତାର ଅସ୍ତ ନକରି ଗଡ଼ରେଜ ଲକରରୁ 5000 ଟଙ୍କା ଆଣି ଧରାଇଦେଲେ। ସାହାଯ୍ୟ ପାଇଁ ଧନ୍ୟବାଦ ଦେବା ସହ ଢେର ଅନୁରୋଧ ବି କଲେ ସେ ପଇସା ନେବା ପାଇଁ। ନାଇଁ ଆଣ୍ଟି, ପଇସା ଦେଇ ଆପଣ ମୋତେ ଆଉ ଲଜ୍ଜିତ କରନ୍ତୁନି। ସମ୍ପୂର୍ଣ୍ଣା ମୋର ଜଣେ ଭଲ ବନ୍ଧୁ। ବନ୍ଧୁକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। ଆପଣ ମୋତେ ଧନ୍ୟବାଦ ନୁହେଁ, ବରଂ ଆଶୀର୍ବାଦ କରନ୍ତୁ। ଏତକ କହି ମୁଣ୍ଡିଆ ମାରି ବିଦାୟ ନେଇଥିଲା ଅବିନାଶ। ମାତ୍ର ରାଣ ନିୟମର ଲକ୍ଷଣ ରେଖା ଡେଇଁ ନପାରି ଇଚ୍ଛା ନଥିଲେ ବି ତାକୁ ପଇସା ନେବାକୁ ପଡ଼ିଲା। ପିଲାଟିର ଧୀର ସ୍ଥିର ସ୍ୱଭାବ, ସ୍ନେହବୋଳା କଥା ତାଙ୍କୁ ଖୁବ୍ ଭଲ ଲାଗିଲା। ଶରତ ଫେରିଲା ବେଳକୁ ସବୁକିଛି ସ୍ୱାଭାବିକ ହୋଇସାରିଥିଲା। ଝିଅର ବିଳମ୍ବରେ ଫେରିବା ଖବର ଯଦିଓ ଜଣେଇଲେନି, କିନ୍ତୁ ଫୋନ୍ ଓ ଟଙ୍କା ଚୋରିର କଥା ଶୁଣି ବିରକ୍ତ ହେଲେ ଶରତ। ଦାୟିତ୍ୱହୀନତା ପାଇଁ ଢେର ଗାଳି ପଡ଼ିଲା ସମ୍ପୂର୍ଣ୍ଣାକୁ। ଏଣେ ଅବିନାଶ ଓ ସମ୍ପୂର୍ଣ୍ଣା ଭିତରେ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାକୁ ଲାଗିଲା। ବନ୍ଧୁର ମଲାଟ ଥିବା ବହିର ପୃଷ୍ଠାରେ ଲେଖା ଚାଲିଲା ପ୍ରେମର ଅକ୍ଷର। ଧୀରେ ଧୀରେ ନିଜଠୁ ନିଜକୁ ହରେଇ ଖୋଜି ଚାଲିଲେ ଅନ୍ୟ ଜଣଙ୍କ ପାଖରେ। ଆଉ ଉଡ଼ି ବୁଲିଲେ ଆକାଶର ମୁକ୍ତ ବିହଙ୍ଗ ପରି। ଆହ୍ଲାଦିତ ହୋଇ ସେମାନେ ଉଡ଼ି ବୁଲିଲେ ସବୁଠି। ବେଶୀ କ୍ଲାସ୍ ଚାଲିଲା ସିନେମା ହଲ୍ ଆଉ ପାର୍କରେ। ଆଉ ବନ୍ଧୁତା ପରିଣତ ହେଲା ପ୍ରେମରେ। କଲେଜର କାନ୍ଥ ବାଡ଼ ଡେଇଁ ଏ ଘଟଣା ଚାରିଆଡ଼କୁ ବ୍ୟାପିଗଲା। ଅବିନାଶର ଜିଦ୍ରେ ତା ବାପା ମା ପ୍ରସ୍ତାବ ଆଣି ଆସିଲେ ସମ୍ପୂର୍ଣ୍ଣାଙ୍କ ଘରକୁ। ଅବିନାଶର ଫ୍ୟାମିଲି ଷ୍ଟାଟସ୍ ଜାଣିଲା ପରେ ଶରତ ବି ବାହାଘର ପାଇଁ ସମ୍ମତି ଦେଲେ। ଦୁହିଁଙ୍କୁ ଦମ୍ପତି ହେବା ପାଇଁ ସମ୍ମତି ବି ମିଳିଗଲା। ସଂରକ୍ଷିତ ହୃଦୟର ଆବେଗ ଆଉ ଅପ୍ରକାଶ୍ୟ ହୋଇ ରହିବ ନାହିଁ।
ଅବିନାଶ ନାଁରେ ମଥାରେ ସିନ୍ଦୁର ପିନ୍ଧି 7 ଜନ୍ମ ପାଇଁ ବନ୍ଧନର ଦସ୍ତାବିଜରେ ସ୍ୱାକ୍ଷର କରିବ। ଉଭୟଙ୍କ ପ୍ରେମ ବନ୍ଧନର ହସ୍ତାକ୍ଷର ହେବ। ଏକଥା ଭାବି ଉଭୟ ବେଶ ଖୁସି ଥିଲେ। ଗହଣା ଗାଣ୍ଠିଠୁ ଆରମ୍ଭ କରି ଫର୍ଣ୍ଣିଚର ପର୍ଯ୍ୟନ୍ତ ସବୁକିଛି କିଣା ଚାଲିଲା। ବାହାଘରକୁ ଆଉ ମାତ୍ର 8 ଦିନ। ବାପାଙ୍କ ବ୍ୟସ୍ତତା ସହ୍ୟ କରିପାରୁନଥିଲେ ସମ୍ପନ୍ନା। ବାପାଙ୍କ ବୋଝ ହାଲକା କରିବାକୁ କିଛି କିଛି କାମ ନିଜେ ବି କରିନେଉଥିଲେ। ବାହାଘର କାର୍ଡ଼ ଛପା ହେଇନଥିବାରୁ ସବୁ କାମ ଯେମିତି ଫିକା ଫିକା ଲାଗୁଥାଏ। ବାପାଙ୍କୁ ଆଉ ବେଶୀ କାମ ଭାର ନ ଦେଇ ଏ କାମ ନିଜେ କରିବାକୁ ନିଷ୍ପତ୍ତି ନେଲା ସମ୍ପୂର୍ଣ୍ଣା। ପ୍ରେସ୍କୁ ଯାଇ ଲାଟେଷ୍ଟ ଡିଜାଇନର କାର୍ଡ଼ ସିଲେକ୍ଟ କରିବାକୁ ଡିସିସନ୍ ନେଲା। ତାର ଏକା ଜିଦ୍, କାର୍ଡ଼ରେ ଆଉ କେହି ଯେମିତି ଇଣ୍ଟରଫେୟାର ନ କରନ୍ତି। ଘରୁ ସ୍କୁଟି କାଢ଼ି ରେଡ଼ି ହେଇ ପ୍ରେସ୍ ବାହାରିଲା। ପ୍ରେସ୍ରେ କାର୍ଡ଼ ଡିଜାଇନ୍ ଦେଖୁ ଦେଖୁ ଢେର ସମୟ ବିତିଗଲା। ତଥାପି ତା ମନ ମାନୁନଥାଏ। ଘର ଲୋକଙ୍କ ବାରମ୍ବାର କଲ୍ରେ ବିରକ୍ତ ହୋଇ ଫୋନ୍ ସାଇଲେଣ୍ଟ କରିଦେଲା। ବୋଧହୁଏ ଏସବୁ ଝଡ଼ ପୂର୍ବର ନୀରବତା ଥିଲା, ଯାହାକୁ ସେ ନିରେଖି ପାରିନଥିଲା। ଦୋକାନ ପରେ ଦୋକାନ ବୁଲି ବୁଲି ଛୁଞ୍ଚି ମାଛି ପରଖିଲା ପରି ଶେଷରେ ତା ମନ ମୁତାବକ କାର୍ଡ଼ ଅର୍ଡ଼ର ଦେଇ ଆସିଲା। ଘରକୁ ଫେରିଲା ବେଳକୁ ରାତି ହେଇସାରିଥିଲା। ଘଞ୍ଚ ଅନ୍ଧାରରେ ଗାଡ଼ି ଚଲେଇଲା ବେଳେ ପଛରୁ ଗୋଡ଼େଇଥାଏ ଅଜଣା ଭୟ। ହାଇସ୍ପିଡ଼ରେ ଗାଡ଼ି ଚଳାଇବାର ଇଚ୍ଛା ଥିଲେ ବି ଆବଡ଼ା ଖାବଡ଼ା ରାସ୍ତା ଗତି ରୋକୁଥିଲା। ଘରେ ବ୍ୟସ୍ତ ହେଉଥିବେ ଜାଣିବି ସେ ନିରୁପାୟ। ହଠାତ୍ ରାସ୍ତାରେ ତା ଗାଡ଼ି ଅଟକିଲା। କିଛି କହିବା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଅକୁହା ଅଧ୍ୟାୟ। କାହାକୁ କିଛି ପଚାରିବା ପୂର୍ବରୁ ଘନ ଅନ୍ଧାରରେ ତାକୁ ମିଳି ଚାଲିଥିଲା କେବେ ଚାହିଁନଥିବା ଉତ୍ତର। କାହାକୁ ଜାଣିବା ପୂର୍ବରୁ ସେ ନିଜେ ହେଇ ଚାଲିଥିଲା ଅଜଣା। କାହାକୁ ଖୋଜିବା ପୂର୍ବରୁ ସେ ହଜି ଚାଲିଥିଲା ହଜାରେ ଥର। ସାହାଯ୍ୟ ବଦଳରେ ତାକୁ ଭିଡ଼ି ଧରିଥିଲେ ପୁଳେ ଯନ୍ତ୍ରଣାର ହାତ। ଅମାବାସ୍ୟା ରାତିର ଅନ୍ଧାରଠୁ ବି ବେଶୀ ଅନ୍ଧାର ଛାଇଗଲା ତା ଜୀବନରେ। ରାତିର ଅନ୍ଧାରରେ ଲାଗିଗଲା କଳଙ୍କର ଦାଗ, ହଜିଗଲା ତା ଅସ୍ତିତ୍ୱ, ଭାସିଗଲା ସତୀତ୍ୱ, ନିଜଠାରୁ ଲୁଚିଥିଲେ ନିଜତ୍ୱ। ଗୁମସୁମ ରାତିରେ ବନ୍ଧା ପଡ଼ିଲା କୁମାରୀତ୍ୱ, ଯାହାକୁ ସେ ଖୁବ୍ ଯତ୍ନରେ ସାଇତିଥିଲା ଅବିନାଶ ପାଇଁ। ନିର୍ଜନ ରାତିରେ ନିସ୍ତବ୍ଧ ପ୍ରହରରେ ସେ ନିଜେ ହୋଇଗଲା ସ୍ତମ୍ଭୀଭୂତ। ମାତ୍ର ଜହ୍ନ ଆଲୁଅର ଲୁଚକାଳି ଭିତରେ ଅପରାଧୀମାନେ ଲୁଚିଯିବା ପୂର୍ବରୁ ସେ ଚିହ୍ନି ସାରିଥିଲା ଜଣେ ଧର୍ଷଣକାରୀକୁ। ନିଜ ଆଖି ଉପରେ ସତେ ଯେମିତି ସେଦିନ ସେ ଅବିଶ୍ୱାସ କରିବାକୁ ବାଧ୍ୟ ହେଉଥାଏ। ଅଚିହ୍ନା ଧର୍ଷଣକାରୀଙ୍କ ପରିଚ୍ଛେଦର ଶେଷ ଧାଡ଼ି ସାଜିଥିବା ସେ ପିଲା ତ ତା ନିଜ ଲୋକ, ଅବିନାଶର ସାନ ଭାଇ ବିକାଶ। ହେଲେ କେବେ କାହାକୁ ମୁଣ୍ଡ ଟେକି ଚାହୁଁନଥିବା ବିକାଶର ଇଏ କି ରୂପ? ତେବେ ତା ସରଳତାଟା କ'ଣ ଗୋଟାଏ ମୁଖା? ଗରଳର ପୃଷ୍ଠା ଭର୍ତ୍ତି ବହିରେ ସେ ସରଳର ମଲାଟଟେ କେବଳ। ନହେଲେ କିଛି ଦିନ ପରେ ଯିଏ ତାର ଦିଅର ହେଇଥାନ୍ତା, ଯାହାଠୁ ସେ ଭାଉଜ ଡାକ ଶୁଣିଥାନ୍ତା, ଶେଷରେ ସିଏ କ'ଣ ଏମିତି ଏ ଅବସ୍ଥାରେ ତାକୁ ପରସ୍ତ ପରସ୍ତ କରି ପରଖି ପାରିଥାନ୍ତା? ଯାହା ମଥାରେ ଭାଇ ହାତର ସିନ୍ଦୁର ଲାଗିବାକୁ ଯାଉଛି, ତାରି ଦେହରେ ହିଁ କଳଙ୍କର କଳାଟୋପା ଲଗେଇଥାନ୍ତା? ଏକଥା ସମ୍ପୂର୍ଣ୍ଣାକୁ ଭାଙ୍ଗି ଚାଲିଥିଲା ପ୍ରତିକ୍ଷଣ। ଘରକୁ ଯିବାକୁ ଚାହୁଁଥିଲେ ବି ନିଜ ଅସାମର୍ଥ୍ୟତା ହେତୁ ପାଦେ ବି ଘୁଞ୍ଚିବା ସମ୍ଭବ ନଥିଲା ତା ପାଇଁ। ଘର ଲୋକ ବି ଖୋଜି ଖୋଜି ନିରାଶ। ଅବିନାଶ ବି ଅଣନିଶ୍ୱାସୀ ଭାବେ ଖୋଜି ଚାଲିଥାଏ ସମ୍ପୂର୍ଣ୍ଣାକୁ। ମାତ୍ର ଯିଏ ପରଦିନର ମୁଖ୍ୟ ଖବର ହେବାର ଥିଲା, ତାକୁ ଏମାନେ ଲୁଚେଇ ପାରିଥାନ୍ତେ ବା କିପରି? ବାଧ୍ୟ ହୋଇ ଏତଲା ଲେଖିଲେ ସମ୍ପୂର୍ଣ୍ଣାର ପରିବାର। ଖୋଜାଖୋଜି ପରେ ପରଦିନ ସକାଳେ ଉଦ୍ଧାର ହେଲା ସମ୍ପୂର୍ଣ୍ଣା ଏକଦମ ଅସମ୍ପୂର୍ଣ୍ଣ ଅବସ୍ଥାରେ। ତା ଦେହକୁ ଘେରି ଯାଇଥିଲେ ଧର୍ଷଣକାରୀଙ୍କଠୁ ବି ଅଧିକ ବୁମ୍ କ୍ୟାମେରା, ପୁଣି ଥରେ ସେ ସିନ୍ର ରିପିଟ୍ ଟେଲିକାଷ୍ଟ ପାଇଁ। ଟିଆର୍ପି ପାଇଁ ଟିଭି ବାଲାଙ୍କ ଭିଡ଼ ତାକୁ ବେଶୀ କଷ୍ଟ ଦେଉଥାଏ। ଦ୍ରୁତ ଗତିରେ କାଳି ଅନ୍ଧାରର କଳା ଦାଗର ଖବର ପ୍ରସାର ହେଇଗଲା। ଚାହୁଁ ଚାହୁଁ ବଦଳିଗଲା ସମ୍ପୂର୍ଣ୍ଣାର ପରିଚୟ। ଥପ୍ପା ଲାଗିଗଲା ଧର୍ଷିତାର। ମାତ୍ର ନିଜ ପ୍ରେମ ପାଇଁ ସେ ପରିଚୟ ଦେଇପାରିନଥିଲା ଧର୍ଷଣକାରୀର। ପୁଲିସର ତଦନ୍ତ ବି ଫେଲ୍ ମାରିଲା। ଚାହୁଁ ଚାହୁଁ ଝଡ଼ିଗଲା କୁଆରୀ ମନର ଆଶା, ମଉଳିଗଲା ସବୁ ସ୍ୱପ୍ନ। ସବୁଠୁ ବେଶୀ କଷ୍ଟ ଦେଲା ସ୍ୱପ୍ନ ଦେଖେଇଥିବା ଅବିନାଶ। ଅବିନାଶର ବାପା ଆସି ସିଧାସଳଖ ବାହାଘର ପାଇଁ ମନା କରିଦେଲେ। ନିଜ ବାପାଙ୍କୁ ଏଭଳି ଅବସ୍ଥାରେ ଦେଖିପାରୁନଥିଲା ସମ୍ପୂର୍ଣ୍ଣା। ସେ ଟାଣ ଗଳାରେ ଯେ ଏତେ ନରମ ହୋଇପାରେ, କେବେ ନଇନଥିବା ଲୋକଟା ଯେ ନେହୁରା ହୋଇପାରେ, ଏ କଥା ଥିଲା ତା ଭାବନାର ବାହାରେ। ଯେହେତୁ ସେ ବାପାଙ୍କୁ ତାଗିଦ ହିଁ ଦେଖିଛି, କେବେ ସ୍ନେହ ମାପିବାରେ ସମର୍ଥ ହେଇନି। ଧୀରେ ଧୀରେ ଭାଙ୍ଗି ପଡ଼ୁଥିଲା ସମ୍ପୂର୍ଣ୍ଣା।
ହୃଦୟ ମନ୍ଦିରରେ ଦେବତା ସଜେଇଥିବା ଅବିନାଶ ବି ଥରୁଟିଏ ପାଇଁ ବୁଝିଲାନି। କେବେ ଦିନେ ବସ୍ରେ ଗଲାବେଳେ କାନ୍ଧରେ ମୁଣ୍ଡ ରଖି ଏ ସମ୍ପର୍କକୁ ପ୍ରେମ କହୁଥିବା ଲୋକଟା କେମିତି ଯେ ଏ ଅସହାୟ ମୁହୂର୍ତ୍ତରେ ଟିକେ ମୁଣ୍ଡ ଆଉଁସିବାକୁ ବି ଯଥାର୍ଥ ଭାବିଲାନି। ସେ ଧର୍ଷଣକାରୀମାନଙ୍କ ଅଜଣା ମୁହଁଠୁ ବି ବେଶୀ କଷ୍ଟ ଦେଉଥିଲା ଚିହ୍ନା ଜଣା ଅବିନାଶ। ଆଉ ତା ଭିତରେ ସେ ଚିହ୍ନି ସାରିଥିବା ସେ ଚିହ୍ନା ମୁହଁ ଦିଅର ହେବାକୁ ଯାଉଥିବା ବିକାଶ। କାହାକୁ ବା କହିବ ସେ କଥା ଯେ ବିକାଶ ହିଁ ତା ବିନାଶ ପାଇଁ ଦାୟୀ। ନିଜ ପ୍ରତି ବଢ଼ୁଥିବା ନିନ୍ଦାକୁ ଆଡ଼େଇ ନପାରି ଅବିନାଶକୁ ଖୁବ୍ କଷ୍ଟରେ ସତ କଥା ଜଣାଇଲା ସମ୍ପୂର୍ଣ୍ଣା। ମାତ୍ର ବିକାଶ ଯେ ଏମିତି କରିଥିବ ଏ କଥାକୁ ବିଶ୍ୱାସ ନ କରି ବାହାଘର ପାଇଁ ସେ ବିକାଶକୁ ବ୍ୟବହାର କରୁଛି ଓ ତା ନାଁରେ ମିଛ ଅପବାଦ ଦେଉଛି ବୋଲି କହି ମୁହଁ ଫେରାଇ ନେଲା ଅବିନାଶ। ସମ୍ପୂର୍ଣ୍ଣା ସେଦିନ ବୁଝିପାରିନଥିଲା ସେ ଶବ୍ଦ ଖେଳକୁ। ବିକାଶର ଅପ୍ରକାଶିତ ରୂପଟା ଯେ ବିନାଶ ହେବ ଆଉ ଅବିନାଶ ଯେ ଅବିଶ୍ୱାସର ପ୍ରତିଶବ୍ଦ ପାଲଟିଯିବ, ଏସବୁ ସାହିତ୍ୟକୁ ବୁଝିବା ଥିଲା ତା ସାମର୍ଥ୍ୟ ବାହାରେ। କୁଢ଼ କୁଢ଼ ଅପମାନର ଅଳିଆ ଗଦାରେ ହଜି ଯାଇଥିଲା ତା ସ୍ମୃତି ସବୁ। ସମାଜର ତୀକ୍ଷ୍ଣ କଟାକ୍ଷରେ ଝଡ଼ି ଚାଲିଥିଲା ପ୍ରେମର ପର। ଅବିଶ୍ୱାସର ଦ୍ରୁତଗାମୀ ପବନରେ ଲିଭିଗଲା ସଂସାର କରିବାର ଇଚ୍ଛା ଦୀପ। ଯାତନା ଜର୍ଜରିତ ସମ୍ପୂର୍ଣ୍ଣା ଧୀରେ ଧୀରେ ଅସମ୍ପୂର୍ଣ୍ଣ ହୋଇ ଆସୁଥିଲା। ମନେ ମନେ ଖୁବ୍ ଖୋଜୁଥିଲା ଅବିନାଶକୁ। ଅନ୍ତର ତଳର ଗଭୀର କ୍ଷତକୁ ତା ଆଗରେ ଟିକେ ପ୍ରକାଶ କରିବାକୁ ମନ ଯେମିତି ବ୍ୟାକୁଳ ହେଉଥିଲା। ମାତ୍ର ଅବିନାଶ ସାଜିଥିଲା ଦୂର ଆକାଶର ଜହ୍ନ ପରି ଅପହଞ୍ଚ। ଜୀବନ ସାରା ହାତ ଧରି ବାଟ ଚାଲିବାର କଥା ଦେଇଥିବା ଅବିନାଶ ରାସ୍ତା ଆରମ୍ଭ ହେବା ପୂର୍ବରୁ ହିଁ ଖସଡ଼ା ବାଟ ଦେଖି ହାତ ଛାଡ଼ିଦେଲା। ନିଷ୍ଠୁର ମାନବ ଦାନବ ସାଜି ତାର ସର୍ବନାଶ କଲାବେଳେ ତାର ଯେ କ'ଣ ଭୁଲ ଥିଲା ଏକଥା ସେ ବୁଝିପାରୁନଥିଲା। ଯେଉଁ ଅବିନାଶର ସମ୍ମାନ ରଖିବାକୁ ସେ ଅପରାଧୀଙ୍କ ନାଁ ଲୁଚେଇଥିଲା, ସେ ଅବିନାଶ ତାକୁ ବିଶ୍ୱାସ କଲାନି। ତାର ଏ ଅସହାୟ ଅବସ୍ଥାରେ କେହି ଜଣେ ବି ତାକୁ ଆପଣେଇ ନେବାକୁ ଚାହିଁଲେନି। ଭାବିଥିଲା ହୁଏତ ଘର ପୁଅର ଭୁଲକୁ ବଡ଼ ଭାଇ ସୁଧାରି ନେବ, କିନ୍ତୁ ସେତକ ବି ହେଲାନି। ସବୁ ଜାଣିବି ଅଜଣା ହେଲା ଅବିନାଶ। ସେ ପ୍ରମାଣ କରିଦେଲା ପ୍ରେମ ଆଉ ବିବାହ କେବଳ ଦେହ ସହ ହିଁ ହୁଏ। ମନ ହୃଦୟ ଏସବୁ ବାଜ୍ୟ କଥା ବ୍ୟତୀତ ଅନ୍ୟ କିଛି ନୁହେଁ। ସମ୍ପୂର୍ଣ୍ଣା ସହ ଠିକ୍ ହେଇଥିବା ତିଥିରେ ଅନ୍ୟ ଏକ ଝିଅକୁ ବିବାହ କରିନେଲା ଅବିନାଶ। ସେପଟେ ସାହାନାଇ ବାଜୁଥିବା ବେଳେ ଏପଟେ ନିଗୁଡ଼ୁଥିଲା ଅପବାଦର କଳା ସ୍ୟାହୀ। ସେପଟେ ଆଉ କାହା ମଥାରେ ଅବିନାଶ ସିନ୍ଦୁର ଭରୁଥିଲା ବେଳେ ଏପଟେ ଗାଢ଼ ହେଉଥିଲା ସମ୍ପୂର୍ଣ୍ଣା ମଥାର କଳଙ୍କ ଟୀକା। ସେପଟେ ବରଣମାଳା ଝୁଲୁଥିଲା ବେଳେ ଏପଟ ଛିଣ୍ଡୁଥିଲା ବିଶ୍ୱାସର ତୋରଣ। ସେପଟେ କେହି ଜଣେ ଏରୁଣ୍ଡି ବନ୍ଧ ଡେଉଁଥିଲା ବେଳେ ଏପଟେ ଭାଙ୍ଗୁଥିଲା ବିଶ୍ୱାସର କବାଟ ଝରକା। ସେପଟେ କେହି ଜଣେ ବାସର ରାତି ପାଳୁଥିଲା ବେଳେ ଏପଟେ ସମ୍ପୂର୍ଣ୍ଣା ଦେହରେ ବୋଳି ହେଇଯାଉଥିଲା ଅପମାନର ସତ୍ୟ ଶିଳବଟା ଅପବାଦର ବେସର। ଡ୍ରେସିଂ ଟେବୁଲ ପାଖରେ ବସି ଅବିନାଶ ତା ପାଇଁ ଆଣିଦେଇଥିବା ସେ ସିନ୍ଦୁର ଫରୁଆକୁ ଛାତିରେ ଚାପି ରଖି ଢେର କାନ୍ଦିଲା ସମ୍ପୂର୍ଣ୍ଣା। ସେ ଫରୁଆ ଭିତରେ ଦିଶୁଥିବା ପ୍ରେମିକ ଯେ ଏବେ ଅନ୍ୟ କାହାର ସ୍ୱାମୀ। ଏ ଫରୁଆର ସିନ୍ଦୁର ତା ମଥା ଛୁଇଁବା ମନା। ଅପବାଦର ବେଡ଼ି ବେଢ଼ିଥିବା ହାତରେ ସ୍ନେହର ଶଙ୍ଖା କିଏ ବା ପିନ୍ଧେଇବ ଯେ? ସେ ପରା ଧର୍ଷିତା, ବାହାଘର ନାଟକର ଗୋଟେ ଅଘୋଷିତ ନାୟିକା। ଆଉ ଧର୍ଷିତାର ଜୀବନ ସେ ଗୋଟେ ସାଧା କାଗଜ ନୁହେଁ ଯେ କେହି ସେଠି ସମ୍ପର୍କର ସିଗ୍ନେଚର କରିବ, ବରଂ ଆଉ କାହା ଭୁଲରେ, କାହା ଭୋକର ଗାଳିରେ, ଅପମାନର କଳଙ୍କରେ, ଅପବାଦର ପ୍ରଚାର ପ୍ରସାରରେ, ପ୍ରେମିକର ପ୍ରତାରଣାରେ, ସାହି ଲୋକଙ୍କ ସାହିଟା ପରା ସାହିରେ ବାରମ୍ବାର ଗାରେଇ ହେଇଥିବା ଗୋଟିଏ ରଫଖାତା। ହଁ, ବୋଧହୁଏ ଧର୍ଷିତାଟିଏର ପରିଚୟ ଗୋଟେ ଅଘୋଷିତ ନାୟିକାର ରଫଖତା, ଯେଉଁଥିରେ ବାହାଘର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ହୁଏତ ଲେଖିବାକୁ ଚାହାନ୍ତିନି ଅନେକ ପୁଅ।